ପୂର୍ବ ବଜେଟରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆମ ସରକାର ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ ଗୋଟାଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କାର୍ଯ୍ୟକ୍ଷମ କରିବେ ଏବଂ 2026-27 ବଜେଟ୍ ଅଟକଳରେ ଏଥିପାଇଁ ପର୍ଯ୍ୟାପ୍ତ ପାଣ୍ଠିର ବ୍ୟବସ୍ଥା କରାଯାଇଛି। ସାମଗ୍ରିକ ଏବଂ ପ୍ରତିଷେଧକ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ପାଇଁ ଆମେ ଓଡ଼ିଶାର ସମସ୍ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆୟୁଷ ଔଷଧର ଉପଲବ୍ଧତା ସୁନିଶ୍ଚିତ କରିବାକୁ ମଧ୍ୟ ପ୍ରସ୍ତାବ ଦେଉଛୁ। ଏହା ବ୍ୟତୀତ ଶିକ୍ଷା, ଗବେଷଣା ଏବଂ ମାନବ ସମ୍ବଳର ଉପଲବ୍ଧତାକୁ ସୁଦୃଢ଼ କରିବା ପାଇଁ 2027 ସୁଦ୍ଧା ଆୟୁଷ ବ୍ୟବସ୍ଥା ଅଧୀନରେ ସ୍ନାତକ ଏବଂ ସ୍ନାତକୋତ୍ତର ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ମୁଁ ପ୍ରସ୍ତାବ ଦେଉଛି। ଏଥିପାଇଁ 2026-27 ବଜେଟ୍ ଅଟକଳରେ 124 କୋଟି ଟଙ୍କାର ବ୍ୟୟବରାଦ ପାଇଁ ମୁଁ ପ୍ରସ୍ତାବ ଦେଉଛି। ଯୋଗର ପ୍ରସାର ଓ ପ୍ରଭାବ ବଢ଼ାଇବା ଲାଗି ବର୍ତ୍ତମାନ ଆଠଟି ଯୋଗ ଅଧିବେଶନକୁ ବୃଦ୍ଧି କରି ମାସକୁ 20ଟି ଶିକ୍ଷାମୂଳକ ଅଧିବେଶନ କରିବା ଲାଗି ପ୍ରସ୍ତାବ ଦିଆଯାଇଛି। ଉନ୍ନତ ଗବେଷଣା, ଶିକ୍ଷା ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବା ପାଇଁ ଏକ ଉତ୍ସର୍ଗୀକୃତ ଫାର୍ମା ଏବଂ ବାୟୋଟେକ୍ ଗବେଷଣା ଏବଂ ନବସୃଜନ କେନ୍ଦ୍ର ଆରମ୍ଭ କରାଯିବ, ଯାହା କର୍କଟ ରୋଗ ବିଜ୍ଞାନ ଗବେଷଣା, ବାୟୋଲୋଜିକ୍ସ ବିକାଶ, ଚେରମୂଳି ଔଷଧର ମାନକୀକରଣ, ଉନ୍ନତ ଥେରାପି ଉତ୍ପାଦ, ଚିକିତ୍ସା ଉପକରଣ ଉଦ୍ଭାବନ ଏବଂ ଶିଳ୍ପ ଶିକ୍ଷାନୁଷ୍ଠାନ ସହଭାଗିତାକୁ ସହାୟତା ଯୋଗାଇ ଦେବ। ଡିଜିଟାଲ ଡ୍ରଗ୍ସ ଟ୍ରେସେବିଲିଟି ଏବଂ ସର୍ଭାଇଲାନ୍ସ ସିଷ୍ଟମ କାର୍ଯ୍ୟକାରୀ କରିବା ସହିତ ଆଧୁନିକ ବିଶ୍ଳେଷଣାତ୍ମକ କ୍ଷମତା ବିଶିଷ୍ଟ ଏବଂ ଏନ୍ଏବିଏଲ୍ ମାନ୍ୟତାପ୍ରାପ୍ତ ଏକ ଉନ୍ନତ ରାଜ୍ୟ ଔଷଧ ପରୀକ୍ଷଣ ଏବଂ ଗବେଷଣା ପରୀକ୍ଷାଗାରର ଉନ୍ନତିକରଣ ପାଇଁ ମୁଁ ପ୍ରସ୍ତାବ ଦେଉଛି। ଏହି ପଦକ୍ଷେପ ଗୁଡ଼ିକ ନିୟାମକ ତଦାରଖକୁ ମଜବୁତ କରି ଔଷଧ ଏବଂ ଚିକିତ୍ସା ଉପକରଣର ଗୁଣବତ୍ତା ସୁନିଶ୍ଚିତ କରିବା ସହ ପ୍ରବର୍ତ୍ତନ ଏବଂ ନିରୀକ୍ଷଣ ବ୍ୟବସ୍ଥା ମାଧ୍ୟମରେ ଜନସ୍ୱାସ୍ଥ୍ୟର ସୁରକ୍ଷା କରିବ। ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଔଷଧର ଗୁଣବତ୍ତା ରକ୍ଷା କରିବା ଏବଂ ଯୋଗାଣ ଶୃଙ୍ଖଳାର ଅଖଣ୍ଡତାକୁ ସୁନିଶ୍ଚିତ କରିବା ଲାଗି ଏକ କେନ୍ଦ୍ରୀୟ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ୍ ଲିମିଟେଡ୍ ପଣ୍ୟାଗାର ପ୍ରତିଷ୍ଠା ଲାଗି ସରକାର କରି ଘୋଷଣା କରି ମୁଁ ଆନନ୍ଦିତ। ସରକାରଙ୍କର ଦ୍ୱାରା ଯୋଗାଇ ଦିଆଯାଉଥିବା ଔଷଧ ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ସାମଗ୍ରୀର ସଂରକ୍ଷଣ କ୍ଷମତା ବୃଦ୍ଧି ପାଇଁ ଏହା ନିର୍ମାଣ କରାଯିବ। କ୍ରୀଡ଼ାର ସୁବିଧା କେବଳ ସହର ମଧ୍ୟରେ ସୀମିତ ନ ରହି ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଆକାଂକ୍ଷୀ କ୍ରୀଡ଼ାବିତ୍ଙ୍କ ନିକଟରେ ପହଞ୍ଚାଇବାର ଲକ୍ଷ୍ୟକୁ ସୁନିଶ୍ଚିତ କରିବା ପାଇଁ ଆମେ ସମସ୍ତ ଜିଲ୍ଲାରେ ବ୍ଲକ ସ୍ତରୀୟ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଏବଂ କାର୍ଯ୍ୟକ୍ଷମ କରିବା ଉପରେ ଧ୍ୟାନ ଦେଉଛୁ। 5 ବର୍ଷ ମଧ୍ୟରେ ମୋଟ 4124 କୋଟି ଟଙ୍କା ବିନିଯୋଗ ସହିତ ତୃଣମୂଳ ସ୍ତରରେ ଅତ୍ୟାଧୁନିକ ପ୍ରଶିକ୍ଷଣ ସୁବିଧା ଯୋଗାଇ ଦିଆଯିବ। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଆମେ ଭୁବନେଶ୍ୱରର ଗୋଠପାଟଣାଠାରେ ଏକ ଅତ୍ୟାଧୁନିକ ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ। ଯତ୍ନ, ସୁରକ୍ଷା ଏବଂ ପୁନର୍ବାସ ସେବା ପ୍ରସାର ଲାଗି ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, କିନ୍ନର ଏବଂ ଭିକ୍ଷୁକମାନଙ୍କର ଆବାସିକ ଏବଂ ସହାୟକ ସୁବିଧା ପାଇଁ ମୁଁ 109 କୋଟି ଟଙ୍କାର ପ୍ରସ୍ତାବ ରଖିଛି, ଯେଉଁଥିରେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା, ବୃଦ୍ଧାଶ୍ରମ ଏବଂ ବୃଦ୍ଧାବସ୍ଥା ଭିନ୍ନକ୍ଷମ କେନ୍ଦ୍ରଗୁଡ଼ିକର ରକ୍ଷଣାବେକ୍ଷଣ ସାମିଲ ରହିଛି। ଏହା ବ୍ୟତୀତ ମୁଁ ଦିବ୍ୟାଙ୍ଗମାନଙ୍କର କଲ୍ୟାଣ ଏବଂ ସଶକ୍ତିକରଣ ପାଇଁ 225 କୋଟି ଟଙ୍କା ଏବଂ ନିଶାମୁକ୍ତି କାର୍ଯ୍ୟକ୍ରମ ପାଇଁ 16 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ଦେଉଛି, ଯାହା ସେମାନଙ୍କର ପୁନର୍ବାସ ଏବଂ ସମାଜର ମୁଖ୍ୟ ସ୍ରୋତରେ ପୁନର୍ଜାଗରଣ, ପୁନର୍ଏକୀକରଣ କ୍ଷେତ୍ରରେ ସହାୟକ ହେବ। ପ୍ରଧାନମନ୍ତ୍ରୀ ଜନବିକାଶ କାର୍ଯ୍ୟକ୍ରମ ପିଏମ୍ଜେବିକେ ଏକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ସିଏସ୍ଏସ୍। ଇଏ ହେଉଛି ଏକ କ୍ଷେତ୍ର ବିକାଶ କାର୍ଯ୍ୟକ୍ରମ, ଯାହା ଅଧୀନରେ ଚିହ୍ନଟ ହୋଇଥିବା ଅଧିକ ସଂଖ୍ୟାଲଘୁ ସମ୍ପ୍ରଦାୟ ଘନତ୍ୱ ବିଶିଷ୍ଟ ଅଞ୍ଚଳରେ ଗୋଷ୍ଠୀ ଭିତ୍ତିଭୂମି ଏବଂ ମୌଳିକ ସୁବିଧାଗୁଡ଼ିକୁ ସୃଷ୍ଟି କରାଯାଏ। 2026-27 ଆର୍ଥିକ ବର୍ଷ ପାଇଁ ଏହି ଯୋଜନା ଅଧୀନରେ 4 କୋଟି ଟଙ୍କାର ଅର୍ଥରାଶି ପାଇଁ ପ୍ରସ୍ତାବ ଦିଆଯାଉଛି। 2026-27 ଆର୍ଥିକ ବର୍ଷ ପାଇଁ ମୁସଲିମ ୱାକଫ ବୋର୍ଡ଼ର ପ୍ରଶାସନ ପାଇଁ 5 କୋଟି ଟଙ୍କା ଏବଂ 2026-27 ପାଇଁ ସଂଖ୍ୟାଲଘୁ ଅର୍ଥନୈତିକ ବିକାଶ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ 45 ଲକ୍ଷ ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ମାନନୀୟ ବାଚସ୍ପତି ମହୋଦୟା, ଦଶନ୍ଧି ଦଶନ୍ଧି ଧରି ଓଡ଼ିଶା କୋଇଲା, ଲୌହ ଖଣିଜ ପଦାର୍ଥ ଏବଂ ଆଲୁମିନିୟମ ଭିତ୍ତିକ ଶିଳ୍ପରେ ନେତୃତ୍ୱ ନେଇ ଭାରତର ଶିଳ୍ପ ଅଭିବୃଦ୍ଧିକୁ ଶକ୍ତି ପ୍ରଦାନ କରି ଆସିଅଛି। ଆଜି ଭାରତ ସରକାରଙ୍କର ସହଯୋଗରେ ଓଡ଼ିଶା ଶିଳ୍ପ ଖଣିଜ ଆଧାରିତ ଅର୍ଥନୀତିରୁ ମାଇକ୍ରୋଚିପ୍ ଆଧାରିତ ଉନ୍ନତ ଶିଳ୍ପ ଦିଗରେ ଆଜି ଅଗ୍ରସର ହେଉଛି। ଭିତ୍ତିଭୂମି ନୀତିଗତ ସହାୟତା, ବ୍ୟବସାୟିକ ସୁଗମତା ମାଧ୍ୟମରେ ବୟନ, ଖାଦ୍ୟ ପ୍ରକ୍ରିୟାକରଣ, ଇଲେକ୍ଟ୍ରୋନିକ୍ସ ଏବଂ ସବୁଜ ଶକ୍ତି ଭଳି ନିଯୁକ୍ତ ସୁଯୋଗ ସୃଷ୍ଟିକାରୀ କ୍ଷେତ୍ରରେ ଓଡ଼ିଶା ମୂଲ୍ୟଯୁକ୍ତ ଉତ୍ପାଦନକୁ ପ୍ରୋତ୍ସାହିତ କରିବାକୁ ପ୍ରାଥମିକତା ଦେଉଛି। 2047 ସୁଦ୍ଧା 10 ନିୟୁତ ନିଯୁକ୍ତି ସୃଷ୍ଟି କରିବାକୁ ରାଜ୍ୟ ଲକ୍ଷ୍ୟ ରଖିଛି। ମୁଁ ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 1970 କୋଟି ଟଙ୍କା ବ୍ୟୟବରାଦ କରିବାକୁ ପ୍ରସ୍ତାବ ଦେଉଛି, ଯାହା 2023-24 ବର୍ଷର ବ୍ୟୟବରାଦ ଠାରୁ 1.5 ଗୁଣ ଅଧିକ ଅଟେ। ଓଡ଼ିଶା ଫାର୍ମା ସମ୍ମିଳନୀ ପରେ ଏକ ବିଶ୍ୱସ୍ତରୀୟ ପ୍ରତିଦ୍ୱନ୍ଦିତାମୂଳକ ଏବଂ ନବସୃଜନ ଚାଳିତ ପରିବେଶ ନିର୍ମାଣ ପାଇଁ ଓଡ଼ିଶା ଫାର୍ମାସ୍ୟୁଟିକାଲ ଏବଂ ମେଡିକାଲ ଡିଭାଇସେସ୍ ନୀତି 2025ର ଶୁଭାରମ୍ଭ ହୋଇଥିଲା, ଯେଉଁଠାରେ ଶୀର୍ଷ ଶିଳ୍ପପତିମାନଙ୍କ ସହିତ ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ହାଇଦ୍ରାବାଦ ଏବଂ କଲକାତାଠାରେ ଦୁଇଟି ଉଚ୍ଚସ୍ତରୀୟ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଶୀର୍ଷ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରାଯାଇ ରାଜ୍ୟରେ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିବାକୁ ଆମନ୍ତ୍ରଣ କରାଯାଇଥିଲା। ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଇଡ୍କୋ ଦ୍ୱାରା ଦୁଇଟି ଉତ୍ସର୍ଗୀକୃତ ପାର୍କ ବିକଶିତ ହେବ। ନୟାଗଡ଼ରେ ଏକ 500 ଏକର ବିଶିଷ୍ଟ ଓଡ଼ିଶା ଫାର୍ମା ପାର୍କ ଏବଂ ଖୋର୍ଦ୍ଧାଠାରେ 200 ଏକର ବିଶିଷ୍ଟ ଓଡ଼ିଶା ମେଡଟେକ୍ ପାର୍କ। ଫଳସ୍ୱରୂପ ଓଡ଼ିଶା ପୂର୍ବ ଭାରତର ପ୍ରମୁଖ ଜୀବ ବିଜ୍ଞାନ କେନ୍ଦ୍ର ଭାବରେ ପ୍ରତିଷ୍ଠିତ ହେବ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ରାଜ୍ୟରେ ଦ୍ରୁତ ଶିଳ୍ପାୟନ ଯୋଗୁଁ ସମଗ୍ର ଓଡ଼ିଶାରେ ଏକାଧିକ ବୃହତ୍ ଶିଳ୍ପ କ୍ଲଷ୍ଟର ସୃଷ୍ଟି ହୋଇଛି। ପର୍ଯ୍ୟାପ୍ତ ଭିତ୍ତିକ ସାମାଜିକ ଏବଂ ନାଗରିକ ଭିତ୍ତିଭୂମି ସହିତ ଉତ୍ତମ ସେବା, ବାସଯୋଗ୍ୟ ଏବଂ ଅନ୍ତର୍ଭୁକ୍ତି ଶିଳ୍ପ ଟାଉନସିପ୍ ସୃଷ୍ଟି କରି ଉଦୀୟମାନ ଶିଳ୍ପ କ୍ଲଷ୍ଟର ଗୁଡ଼ିକର ଚାରିପାଖରେ ଯୋଜନାବଦ୍ଧ ଏବଂ ସଂଗଠିତ ଅଭିବୃଦ୍ଧିର ଆବଶ୍ୟକତା ରହିଛି, ଯାହାଦ୍ୱାରା ଅଧିକ ପୁଞ୍ଜିନିବେଶକୁ ଆକର୍ଷିତ କରିବା ସହ ଶ୍ରମିକମାନଙ୍କର ଜୀବନର ଗୁଣବତ୍ତାର ଉନ୍ନତି ଆଣି ଆସିପାରିବ। କାର୍ଯ୍ୟସ୍ଥଳ ନିକଟରେ ବାସିନ୍ଦାଙ୍କର ସାମାଜିକ ଭିତ୍ତିଭୂମି ଉତ୍ପାଦକତା, ଧାରଣ ଏବଂ ଶ୍ରମିକଙ୍କର ସମ୍ପୂର୍ଣ୍ଣତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଏହି ଯୋଜନା ଅଧୀନରେ 2026-27 ଆର୍ଥିକ ବର୍ଷରେ 10 କୋଟି ଟଙ୍କାର ବ୍ୟବସ୍ଥା ପ୍ରସ୍ତାବିତ ଅଛି। ଖଣି ପ୍ରଭାବିତ ଅଞ୍ଚଳରେ ବାସିନ୍ଦାଙ୍କର ଜୀବନଧାରଣର ମାନରେ ଉନ୍ନତି ଆଣିବା ପାଇଁ ଏକ ରଣନୈତିକ ପଦକ୍ଷେପ ଭାବରେ ନୂତନ ଯୋଜନା ସିଏମ୍ ସମ୍ପଦ ଘୋଷଣା କରି ମୁଁ ଆନନ୍ଦିତ। ଏହା ବିଦ୍ୟମାନ ସାମାଜିକ ଲାଭର 100% ପରିପୂର୍ଣ୍ଣତା ହାସଲ କରିବା, ଅତିରିକ୍ତ ସହାୟତା ସହିତ ବର୍ତ୍ତମାନର ସେବାକୁ ବୃଦ୍ଧି କରିବା ଏବଂ ନୂତନ ସ୍ୱାସ୍ଥ୍ୟ ଏବଂ ଭିତ୍ତିଭୂମି ପ୍ରତିଷ୍ଠା କରିବା ଉପରେ ଧ୍ୟାନ ଦିଏ। ଏକ ବାସ୍ତବ ସମୟ ଡ୍ୟାସବୋର୍ଡ଼ ଏବଂ ଏକ ବହୁସ୍ତରୀୟ ସମୀକ୍ଷା ବ୍ୟବସ୍ଥାର ଉପଯୋଗ କରି ଏହା ସମାଜର ଦୁର୍ବଳ ସମ୍ପ୍ରଦାୟକୁ ସ୍ୱାସ୍ଥ୍ୟସେବା, ବିଶୁଦ୍ଧ ଜଳ ଏବଂ ଶିକ୍ଷା ଭଳି ଅତ୍ୟାବଶ୍ୟକ ସେବାର ଉତ୍ତରଦାୟୀ ଏବଂ ପ୍ରଭାବଶାଳୀ ବିତରଣକୁ ସୁନିଶ୍ଚିତ କରିବ। ଓଡ଼ିଶା ସାମୁଦ୍ରିକ ବୋର୍ଡ଼ ଏବଂ ପାରାଦୀପ ବନ୍ଦର ପ୍ରାଧିକରଣ ସହଭାଗିତାରେ 22,700 କୋଟି ଟଙ୍କା ବିନିଯୋଗରେ କେନ୍ଦ୍ରାପଡ଼ାରେ ଏକ ଜାତୀୟ ବୃହତ୍ ଜାହାଜ ନିର୍ମାଣ କ୍ଲଷ୍ଟର ପ୍ରତିଷ୍ଠା କରାଯାଉଛି। ସାଗରମାଳା ଫାଇନାନ୍ସ କର୍ପୋରେସନ ଲିମିଟେଡର 21,500 କୋଟି ଟଙ୍କା ସହାୟତାରେ ଗଞ୍ଜାମର ବାହୁଡ଼ା ମୁହାଣରେ ଏକ ସବୁଦିନିଆ ସାଟେଲାଇଟ୍ ବନ୍ଦର ନିର୍ମାଣ କରାଯାଉଛି। ଆଭ୍ୟନ୍ତରୀଣ କାର୍ଗୋ ପରିବହନର ଉନ୍ନତି ଆଣିବା ପାଇଁ 12,200 କୋଟି ଟଙ୍କା ବିନିଯୋଗରେ ଜାତୀୟ ଜଳପଥ 5 ଇଏ କାର୍ଯ୍ୟକ୍ରମ ହେବ। ପୁରୀରେ 500 କୋଟି ଟଙ୍କା ବ୍ୟୟରେ ଏକ ଅନ୍ତର୍ଜାତୀୟ କ୍ରୁଜ୍ ଟର୍ମିନାଲ ପର୍ଯ୍ୟଟନ ଏବଂ ବିଶ୍ୱ ସଂଯୋଗକୁ ବୃଦ୍ଧି କରିବ। ରାଜ୍ୟ ରାଜପଥ ଏବଂ ପ୍ରମୁଖ ଜିଲ୍ଲା ସଡ଼କ ଗୁଡ଼ିକର ଉନ୍ନତିକରଣ କରିବା, ପ୍ରମୁଖ ସେତୁ ନିର୍ମାଣ ଏବଂ ସହରାଞ୍ଚଳରେ ସୁଗମ ଯାତାୟାତ ପାଇଁ ସଡ଼କ ବିକାଶ କାର୍ଯ୍ୟକ୍ରମ ଅଧୀନରେ ମୁଁ 7500 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଏହି ଯୋଜନାରେ ଅଧୀନରେ ଜୟଦେବ ବିହାର ନନ୍ଦନକାନନ ରାସ୍ତାର ଉନ୍ନତି, କୋଠାବାଡ଼ି ନଦୀ ଉପରେ ଦ୍ୱିତୀୟ, କାଠଯୋଡ଼ି ନଦୀ ଉପରେ ଦ୍ୱିତୀୟ ଉଚ୍ଚସ୍ତରୀୟ ସେତୁ ସୁଭାଷ ବୋଷ ସେତୁ ନିର୍ମାଣ, କେନ୍ଦୁଝର ବାଇପାସର ନିର୍ମାଣ, ଜାତୀୟ ରାଜପଥ 53 MCL ଛକରୁ ବୈଜାମୁଣ୍ଡା ଗ୍ରାମ ଛକ ପର୍ଯ୍ୟନ୍ତ ବୁର୍ଲା ରିଙ୍ଗର ନିର୍ମାଣ, ଭବାନୀପାଟଣା ଖରିଆର ରାସ୍ତା, ଷ୍ଟେଟ୍ ହାଇୱେ 16ର ପ୍ରଶସ୍ତିକରଣ ଏବଂ ସୁଦୃଢ଼ୀକରଣ, ଫୁଲନଖରା ନିଆଳି ମାଧବ ରାସ୍ତାର ଉନ୍ନତିକରଣ ଏବଂ ନରସିଂହପୁର ଏବଂ ବାଲିପୁଟ ମଧ୍ୟରେ ମହାନଦୀ ଉପରେ ଏକ HL ସେତୁ ନିର୍ମାଣ ପ୍ରକଳ୍ପ ପାଇଁ ଯଥେଷ୍ଟ ବ୍ୟୟବରାଦ କରାଯାଇଛି। ଆଞ୍ଚଳିକ ବିମାନ ସଂଯୋଗକୁ ଆହୁରି ସୁଦୃଢ଼ କରିବା, ଶେଷ ମାଇଲ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ପର୍ଯ୍ୟଟନ ଓ ଜରୁରୀକାଳୀନ ସେବା ପାଇଁ ସତୀଭଟା, ଜମାଦାରପାଲି, ଦାନବୋସ, ରାଇସୁଆଁ, ତୁସରା, ଅମରଦା ରୋଡ଼ ଏବଂ ଗୋତମାରେ ନୂତନ ବିମାନ ବନ୍ଦର ବିକାଶ ଏବଂ ନବରଙ୍ଗପୁର, ଫୁଲବାଣୀ ଓ ତାରାତାରିଣୀଠାରେ ନୂତନ ହେଲିପୋର୍ଟର ବିକାଶ କରାଯାଉଛି। ଏଥିପାଇଁ 2026-27 ଆର୍ଥିକ ବର୍ଷରେ 511 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ଅଛି। ଓଡ଼ିଶାର ରେଳ ପରିବହନ ଇକୋସିଷ୍ଟମକୁ ମଜବୁତ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଉଥିବା ନିରନ୍ତର ତଥା ସକ୍ରିୟ ପଦକ୍ଷେପ ଉପରେ ମୁଁ ଆଲୋକପାତ କରିବାକୁ ଚାହେଁ। ରାଜ୍ୟ ସରକାର ବର୍ତ୍ତମାନ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ପୁରୀ କୋଣାର୍କ, ବରଗଡ଼ ନୂଆପଡ଼ା ଏବଂ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ପ୍ରକଳ୍ପ ସମେତ ପ୍ରମୁଖ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଏବଂ ଏହାର ପ୍ରତିବଦ୍ଧ ଅଂଶ ପାଇଁ 2026-27 ଆର୍ଥିକ ବର୍ଷରେ 450 କୋଟି ଟଙ୍କା ବର୍ଦ୍ଧିତ ବ୍ୟୟବରାଦ ପାଇଁ ପ୍ରସ୍ତାବ ଦେଇଛି। ବିକାଶରେ ଆଞ୍ଚଳିକ ଅସନ୍ତୁଳନକୁ ଦୂର କରିବା ପାଇଁ ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ WODC ପାଇଁ 500 କୋଟି, ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ SODC ଏବଂ ଉତ୍ତର ଓଡ଼ିଶା ବିକାଶ ପରିଷଦ NODC ପାଇଁ 200 କୋଟି ଟଙ୍କା ଏବଂ KBK ଜିଲ୍ଲାର ଭିତ୍ତିଭୂମି ବିକାଶ ପାଇଁ 250 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହା ବ୍ୟତୀତ MLLR ଯୋଜନା ଅଧୀନରେ 735 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଏହା ବ୍ୟତୀତ 2026-27 ଆର୍ଥିକ ବର୍ଷରେ ନିର୍ବାଚନ ମଣ୍ଡଳୀ ୱାରି ଆବଣ୍ଟନ ପାଇଁ ଆଉ 142 କୋଟି ଟଙ୍କା ବ୍ୟୟବରାଦ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ମୁଁ ଆଶା କରୁଛି, ସମସ୍ତ ମାନ୍ୟବର ବିଧାୟକ ଏହି ପାଣ୍ଠିକୁ ନିଜ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିବେ। ସହର ରୂପାନ୍ତରଣ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପ୍ରବେଶ କରୁଛି। ମୁଁ ସହରାଞ୍ଚଳ ବିକାଶ ଯୋଜନା ଏବଂ ପ୍ରକଳ୍ପ ପାଇଁ 10,738 କୋଟି ଟଙ୍କା ବିନିଯୋଗ କରିବାକୁ ପ୍ରସ୍ତାବ ଦେଉଛି, ଯାହା ପୂର୍ବ ବର୍ଷର ଆବଣ୍ଟନ ତୁଳନାରେ 7.25% ଅଧିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।